କହଁ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ନାନା ଲୋକଙ୍କର ନାନା ମତ, ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲି ଆମେ ପଢ଼ା ବହିରେ ଶୁଣିଛୁ। ହେଲେ ଚାଷ କାମ ଯାହାର କେଡ଼େ ଦୁଃଖ ତାହାର ଯେ ଇହାଦେ ଦେଖବାର୍କେ ଆମେ ଆସିଛୁଁ ଧାନ ମଣ୍ଡି। ବର୍ଷା ହେଉଛି, ଗଲା 3 ଦିନ ହେଲା ଲଗାତାର ବର୍ଷା ହେଉଛି। ତ ଧାନ ମଣ୍ଡିରେ ଖୋଲା ଆକାଶ ତଲେ ଧାନ ମଣ୍ଡି ଚାଲିଛେ, ଦେଖିପାରୁଥିବେ। ଆମେ ତ ଆସିଛୁଁ ସେ ଜାଗାକେ। ତ ଚଷାମାନେ କାଁ କାଣା କହୁଛନ୍, ଇନର୍ କର୍ମକର୍ତ୍ତାମାନେ କାଁ କାଣା କହୁଛନ୍, ସେ ସବୁ ଜିନିଷ୍ ଆମେ ଇହାଦେ ଶୁନ୍ମା ଆରୁ ଜାନ୍ମା। ଏଇଟା ହଉଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଚଣ୍ଡିଭଟାରେ ଯେନ୍ ଧାନ ମଣ୍ଡି, ସେ ଧାନ ମଣ୍ଡି ଇହାଦେ ଆମେ ଆସିକରି ପହଞ୍ଚିଛୁଁ। ତ ଦେଖିପାରୁଥିବେ, ବର୍ଷା ହଉଛେ, ଚଷାମାନେ ତାଙ୍କର ନିଜର ନିଜର ଧାନକେ ଜରିମାନେ ଘିନି ଆନିଛନ୍ ଆରୁ ଲୁକାବାର୍କେ ଚେଷ୍ଟା କରୁଛନ୍। ତ ଆମେ ଇହାଦେ ସେ ଜିନିଷ୍ ଦେଖାବାର୍କେ ଚେଷ୍ଟା କରୁଛୁଁ ସ୍କ୍ରିନ୍ରେ। ଦେଖିପାରୁଥିବେ, ନିଜେ ନିଜେ ଲୁକାବାର୍କେ ଚେଷ୍ଟା କରୁଛନ୍। ତ ସେ ତରେ ତରେ ପାଏନ୍ ବି ପୁରିଛେ, ଯେନ୍ ଯେନ୍ ଢୁଡ଼ା ବାଗେର ଅଛେ, ସେଟା ବି ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମୁ। ଇନ ପାଏନ୍ କେନ୍ ପ୍ରକାର ଅଛେ ସେଟା ତ ଅଲଗ କଥା ହେ, କିନ୍ତୁ ଏଠାନେ ଇ ମଣ୍ଡି ମାନକେ ନେଇକରି ବହୁତଟେ ଅଭିଯୋଗ ଲୋକଙ୍କର ନୁ ଶୁନବାର୍କେ ମିଲୁଛେ। ତ ସେ ଅଭିଯୋଗ କାଣା ଏ, କେନ୍ତା ଏ, ସେ ସବୁ ଜିନିଷ୍ କିଛି ଲୋକ କିଛି କଥା ନି ଜାନିକରି ବି ଅଭିଯୋଗ କରସନ୍। କିନ୍ତୁ ଏଠାନେ କାଣା ଏ, କେନ୍ତା ଏ, ସବୁ ଜିନିଷ୍ ଆମେ ପଚରାଇକରି ବୁଝବାର୍କେ ଚେଷ୍ଟା କର୍ମା। ତ ଚଷାମାନେ ସବୁ ଧାନ ଆନିକରି ପକେଇଛନ୍। ତ ଏଠାନେ ଦେଖମା କେନ୍ ପ୍ରକାର ପାଏନ୍ ଜମା ହେଇଛେ। ଦେଖୁନ୍, ଦେଖିପାରୁଥିବେ, ସ୍କ୍ରିନ୍ରେ ଆମେ ଦେଖାବାର୍କେ ଚେଷ୍ଟା କରୁଛୁଁ ପାଏନ୍ କେନ୍ତା ଜମା ହେଇଛେ, କେତେ ଦୂରୁ ଧାନ ଅଛି, କେତେ ଦୂରେ ଆଉ କେତେ ଦୂରୁ ଡାବବାର୍କେ ଚେଷ୍ଟା କରିଛନ୍ ଚାଷୀ। ଆମର ଧାନ ମଣ୍ଡି ପ୍ରଶାସନର କାଣା ବ୍ୟବସ୍ଥା, କାଣା ଅବ୍ୟବସ୍ଥା, ସେ ସବୁ ଜିନିଷ୍ ଆମେ କିଛି ଜାନିଛୁଁ, କିଛି ନାଇଁ ଜାନି। ତ ଆମେ ଜାନବାର୍କେ ଚାହେମା, ଆମେ ଶୁନବାର୍କେ ଚାହେମା ସିଧାସଳଖ ତାଙ୍କର ମୁହଁନୁ। ତ ଚାଲୁନ୍ ଯିମା ସେ ଆଜ୍ଞାମାନଙ୍କର ନିକେ ଆରୁ ତାଙ୍କୁ ପଚରାଇକରି ବୁଝବାର୍କେ ଚେଷ୍ଟା କର୍ମା।
ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ।
ମୋ ନାଁ ଶ୍ରୀମନ୍ତ ପ୍ରଧାନ। ମୁଇଁ ଓଡ଼ା ପେନ୍ ନୂଆ ଆସିଛେ ଆଉ ଏଥର ନୂଆ ପେଇଛେଁ ଆର୍ଏମ୍ସିରେ।
ଆରଏମସି ରୁ ଚାଷୀ ମାନକେ କାଣା ସୁବିଧା ଅଛି ଧାନ ମଣ୍ଡିରେ ପଡ଼ବାରଟା?
ପଢ଼ବାରଟା ବେଲେ ଏଇଟା ଫାର୍ଷ୍ଟ ଟାଇମ୍ ନୂଆ ଖୋଲିଛେ ମଣ୍ଡି ଯେ ମା ଦୁର୍ଗା ଚଣ୍ତିଭଟା।
ଆରଏମସି
ସବୁ ନ୍ୟୁ ଅଛନ୍, ସଭେ ନୂଆ ଅଛନ୍ ଇହାଦେ। ଗ୍ରୁପ ପାର୍ଟି ବି ନୂଆ ଅଛନ୍, ସଭେ ନୂଆ ଅଛନ୍ ଇହାଦେ। ଡିଓ ନୂଆ, ଆର୍ଏମ୍ସି ନୁ ନେଇକରି ସବୁ ନୂଆ ଅଛନ୍।
ଚାଷୀ ମାନେ ଧାନ ନିଜେ ଢାବୁଛନ୍, ଆରଏମସି ତରଫରୁ କୌଣସି ପାଲର ବ୍ୟବସ୍ଥା ଅଛି କି?
ହଁ, ପାଲ୍ ଦିଆହେଇଛି ନା, ପାଲ୍ର ବ୍ୟବସ୍ଥା ଦିଆହେଇଛି।
ଚାଷୀ ମାନେ ନିଜେ ଢାବିଛନ୍।
ଯେନ୍ଟା ଆମେ ଏଇଟା କରାହେଇଥିଲା ସେଥିରେ ଏଇଟା କେଲ୍ 2 ଦିନ ବନ୍ଦ ଥିଲା ବେଲେ ସେଦିନ ଧାନ ପକାବାରଟା ମନା କରାହେଇଥିଲା ବେଲେ ତାମାନେ ଆଣିକରି ପକେଇ ନେଇଛନ୍।
ଯେ ସେ ଟାଇମରେ ଧାନ ଯଦି ନି ପକାଲେ ସେ ଟୋକନ ବି ଲ୍ୟାପ୍ସ ହେବା, ସେଟା ବି ଚାଷୀ ମାନେ ଠିକ କରୁଛନ୍।
ଆମକୁ ଉପରୁ ମେସେଜ ଆସିଥିଲା ଏଇ 2 ଦିନ ବନ୍ଦ କରାହଉ ବର୍ଷା ଲାଗି ବୋଲି, ସେଥିଲାଗି ଆମେ 2 ଦିନ ଆଉ ଚାଷୀ ଅଧା ପକେଇ ନେଇଥିଲେ ଧାନ।
ଯେ ସାର୍ ଶୁଣୁନ୍ ତ, ଦେଖବାର୍ କେ ମିଲୁଛେ ଯେ ଚାଷୀ ନିଜେ ପାଲ ଘିନି ଆନିକିରି ଢାବୁଛେ, ସେଟା କେତେ ଦୂର ସତ୍ୟତା, ସେ ଉପରେ ଆପଣ କାଣା କହିବେ?
ପାଲ ଅନା ହେଇଛି, ଦେବାର୍ ଲାଗି ବି କୁହାହେଇଥିଲା ପାଲ।
କଟନୀ ଛଟନୀ ଉପରେ କାଣା କହିବେ?
କଟନୀ ଛଟନୀ 2 କେଜି କମ୍ପଲସରି କରାହଉଛି। ମାଟି ମଣ୍ଡି ଯେନ୍ଟା ଚଲୁଛେ ଇନୁ ବି ହେଟା ଚଲୁଛେ।
ଆଉ ପେନ୍ ଥିନ୍ ଉଦା ହେଇଛେ, ସେଟା କାଣା କରିବେ ଧାନ ଚାଷୀ?
ସେଟା ଶୁଖାବାରେ କହିବେ, ଯଦି ମନସି ଶୁଖାବେ।
ଆରୁ ଜୁଗାଲିର ବ୍ୟବସ୍ଥା କାଣା ଅଛି?
ଜୁଗୁଆ ବି କରାହେଇଛି, ପ୍ୟାକେଟ 1.5 ଟଙ୍କା ଲେଖା।
ଦିନେ ରାତି କାଣା?
ହୁଁ, ରାତି ବି ଯୋଗାଯୋଗି ସବୁ ଚାଲିଛି।
ଜୁଗବାର ଯେନ୍ଟା ଅଛି, ଚାଷୀ ମାନେ ସେ ପଇସାଟା ଦେବେ ନା ସରକାରୀ ବ୍ୟବସ୍ଥା ଆଡୁ ରହିଛି?
ଚାଷୀମାନଙ୍କନୁ 1.5 ଟଙ୍କା ଲେଖା ନିଆହଉଛି ଯୋଗାବତୀ ପାକିଟ ହିସାବରେ।
ପର ପାକେଟରେ 1.5 ଟଙ୍କା ନିଆ
1.5 ଟଙ୍କା ଲେଖା ନିଆହଉଛି। ହୁଁ, ଆଉ ଲୋଡିଂ ର କଣ୍ଟାର ନିଆ ନି ହବା।
ନିଆ ନେବା।
ହୁଁ।
ଆଚ୍ଛା, ଗୋଟେ ଚାଷୀ କହୁଥିଲେ ଯେ ତାଙ୍କର ପାଲ ନିଜେ ଆଣିକିରି ଢପା ହେଇଛି, ସେମାନଙ୍କଟା ଚୋରି ହେଇଛି, ପାଲଟା ବି ଉଠେଇକି ନେଇଯାଇଛନ୍, ସେ ବାବଦରେ ଆପଣ କାଣା କହିବେ?
ସିସି କ୍ୟାମେରାର ବି ବ୍ୟବସ୍ଥା କରାହେଇଛି, ଯଦି ଚୋରି ହେଇଛେ ସେଟା ଜଣା ପଡ଼ିବ।
ତ
ଚୋରି ହେଇଛି।
ସେ କଥାଟା ଆପଣଙ୍କର ତ ପହଞ୍ଚିଲା ନା?
ନାଇଁ, ମନେ ତ ନାଇଁ ପହଞ୍ଚିବା ତ।
ପାଲ୍ ଗୋଟେ ଯେନ୍ ହଜି ଯାଇଛେ କହୁଛନ୍ ଚାଷୀ ଜଣେ, ତ ପାଲ୍ର କିଛି ବ୍ୟବସ୍ଥା ସେଟା ଯଦି ବି ନିଆ ହେଲା ତ ଆପଣଙ୍କର ତରଫରୁ କାଣା ବ୍ୟବସ୍ଥା ତାର କରି ହେବା କେ?
ଯଦି ନି ମିଲଲା ବେଲେ ଇନୁ ଯୁଗାତି ରଖା ହେଇଛି, ଆମର WSHG ମା ମାନେ ଯେନ୍ଟାକି ରିକ୍ସ ନେଇଛନ୍, ସେମାନେ ସେଟା ଦେବେ ପୂରଣ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ଧନଞ୍ଜୟ ସତନାମୀ, ଜଟେସିରା।
ତ ଆଜି ଯେନ୍ ଏ ମଣ୍ଡିରେ ଆପଣଙ୍କର କାଣା ଗୋଟେ ହେଇଛି, ଆପଣଙ୍କର ଧାନରେ ବାବଦ କାଣା କହିବେ ଆପଣ?
ଆଜ୍ଞା, ପାଲ୍ ପାଏନ୍ ବର୍ଷା ହଉଥିଲା, ପାଲ୍ ଇନ ନିଥାଇ ବେଲେ ନିଜେ ଆନିକରି ଜରି ଆଉ ପାଲ୍ କରି ଢାବିଥିଲି, ତଲାଣୁ ଚେପେଇ ଚେପେଇ କରି।
ହଁ।
ଆଉ କିଏ ଜଣେ ଆଇକରି ବୋହି ନେଇଯାଇଛନ୍। ମୁଇଁ 2 ବଜେ ଢାବି କରି ଯାଇଛେଁ ପରଦିନ, ଆଉ ସକାଲେ ଆସିକରି ଦେଖୁଛେଁ ଯେ ପାଲ୍ଟା ନାଇନ ଆଉ ତଲାଣୁ ପାଏନ୍ ମାନେ ଭିଜୁଛେ। ଇହାଦେ ଧାନ୍ ଯଦି କଞ୍ଚା ହେଇଛେ, ସେ ଜାଗାରେ ନେଇ ନେବାର୍ କି କାଣା ବ୍ୟବସ୍ଥା ଅଛି? ତ ତାର୍ ଦାୟୀ କିଏ ଥିବା? ଧାନ୍ ଯେନ୍ଟା ଭିଜିଛେ, କିଏ ଭରନା ଦେବା?
ଆପଣ ସେଟା କହୁଛନ୍। ତ
ସେଟା ଯେନ୍ ବ୍ୟକ୍ତି ନେଇଛେ ନା ଯେନ୍ ମାନେ ଅଛନ୍ ମାନେ ସେମାନେ କହିପାରବେ।
RMC ନୁ ଢାବା, RMC ନୁ ଢାବାର ବ୍ୟବସ୍ଥା ନି ନ କେଁ?
ନିଜେ ତ ହେଇକରି ଢାବିଛୁ ଆଜ୍ଞା, ମେଲା ପଡ଼ିଥିଲା।
RMC ରୁ ଢାବବାର ଲାଗି ନି ଦେ?
ନା।
କେବୁଲେ ଧାନ ପକାଲେ ନ ଆଜ୍ଞା?
ଧାନ ତ 2 ତାରିଖ ପକେଇଛେ ଆଜ୍ଞା।
ଓହୋ, ଆପଣ ଜରି ଘିନି ଆନିକିରି ନିଜେ ଢାବିଛନ୍?
ହଁ, ଜରି ଏଇଟା ଦେଖିପାରୁଛନ୍, ଆଉ ତଲାଡ଼ୁ ଚେପେଇ କରି ଭଲସେ ଢାବିଥିଲି, ସେଟାକେ ବେଲବୁଡ଼େ ବୁହି ନେଇଯାଇଛନ୍। ରାତି ପାଏନ୍ ବର୍ଷା ହେଇଛେ ବେଲେ ତଲାଡ଼ୁ ଭିଜିଥିବା, କାଣା ହେଇଥିବା ମୁଇଁ ତ କହି ନି ପାରେ।
ହୁଁ ହୁଁ ହୁଁ
ଫିର୍ ସେ ଭଲସେ ଟିକେ ଢାବିଛେ ଆଇକରି ସକାଲେ।
ଆଉ RMC ବାଲାକୁ କହିଲେ ନ, କାଁ କହିଲେ ଆପଣଙ୍କୁ?
ସେ ନଥିଲେ ଯେନ୍ ଆଜ୍ଞା ମାନେ ଯେ ତାପରେ କହିଲେ କି ପାଲ କଥାବାର୍ତ୍ତା ଲାଗିକରି ବଦଲ ହେଇଥିବା, ଦେମୁ ବୋଲିକରି କହିଛନ୍। ବାକି ଯେନ୍ ଭିଜିଥିବା ସେ ତାର ଦାୟୀ କିଏ ଥିବା, ସେଟା ମୁଇଁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ପରିଚୟ ହେଉଛି ଗଜରାଜ ପ୍ରଧାନର ମୁଇଁ ଭାଇ ଆଉ ମୋର୍ ଧାନ ପଡ଼ିଥିଲା 164 ପାକେଟ୍। ସେନୁ 4 ତାରିଖ ଉଠଲା, 5 7 6 5 ତାରିଖ ସେନୁ 31 କୁଇଣ୍ଟାଲ କେତେ ମିନିମମ୍ ଉଠଲା। ତାପରେ ସେମାନେ କହିଲେ କି ଉଠିଯିବା ଆଉ ଗାଡ଼ି ଡାକିଲେ। ତାରପରେ ଆର ଦିନ ବର୍ଷା ହେଇଗଲା। ବର୍ଷା ହେଲା ପରେ ଆମେ ତିରପାଲ ଆମର RMC ବାଲେ, ଆମର ଯେନ୍ ଗ୍ରୁପ୍ ପାର୍ଟି ଅଛନ୍, ସେମାନେ ନିଜେ ଆନିକରି ମୋର୍ ଢାବିଥିଲେ। ମୋର ମୁଇଁ ନାଇଁ ଢାବି, ସେମାନେ ଆସିକରି ଢାବି ପକେଇଥିଲେ। ତ ସାଇଡ଼୍ ଯେନ୍ ଥିଲା ତ ମୋର୍ 10-12ଟା ପ୍ୟାକେଟ୍ ସେଠି ମୋର ଏକ୍ସଟ୍ରା ଧାନ ଗଲା। ସେମାନେ ବାଧ୍ୟ ଟିକେ ଟିକେ ଭିଜିଥିଲା, ସାଇଡ଼୍ ଭିଜିବ ନା ଆଜ୍ଞା।
ବର୍ଷାରେ ଭିଜି ଯାଇଛି ଆଜ୍ଞା। ସେଟା ନେବାର୍ ଲାଗି RMC କେନ୍ତା କ୍ୟାଁ ବୋଲছে ଆଜ୍ଞା?
ଆରେ RMC ବାଲା କାଣା, ସେମାନେ ତ RMC ବାଲା କାଣା କରବା, ସେ ଯେନ୍ଟା ଅଛେ ଚଲ ବୋଇଲେ ସେମାନେ।
ହୁଁ, ଆଉ କେତେ ଲେଖା କଟିଂ ଚାଲୁଛେ ଇନ?
କଟିଂ ଇନ 2 ଟଙ୍କା, 2 କିଲୋ।
ହଁ, କୁଇଣ୍ଟାଲ କ କି କୁଇଣ୍ଟାଲ କ 2 କେଜି?
କୁଇଣ୍ଟାଲ କ 2 କିଲୋ।
ହଁ,
ସେନୁ ମୋଟା ଆଉ 20-25 କିଲୋ ଅଧିକା ନେଲେ, ନେଲେ ନାଇଁ ଚଲେଇ ବୋଇଲେ ଆଉ ନିଆଗଲା।
ଅଧିକା ନେଲେ। ହଁ, ଠିକ୍। Thank you.
ତାପରେ ଚଲେଇଛନ୍ ସେଟା ବୋଲୁନ୍ ତ।
ହୁଁ
ମୋର୍ ନାଁ ପବିତ୍ର ମୋହନ ପ୍ରଧାନ।
ଆଜ୍ଞା, ଇ ମଣ୍ଡିରେ କାଣା ସୁବିଧା ଅସୁବିଧା ଆପଣ ଦେଖିପାରୁଛନ୍?
ସୁବିଧା ବୋଲେ ମଣ୍ଡିରେ ଯେନ୍ ବର୍ଷା ପାଗ ଆସିଲା, ପାଲ୍ ସଫିସିଏଣ୍ଟ ଯୋଗେଇ ନାଇଁ ପାରିଲେ। ଚାଷୀମାନଙ୍କର ଧାନ ଯଦି ଯେନ୍ଟା ତ ପୁରା ଭିଜି, ସେଟା ମାନେ ମିଲର ମାନେ ଅଲଗା ନେବାର କଥା, ଆମେ ବି ନେବାର୍ ଲାଗି ନାଇଁ ଚାହବାର୍। ଯେନ୍ଟା ପାଏ କିମ୍ବା ଅଧା କେଜି ବି ଯଦି ବସ୍ତା ଟିକେ ଉଦା ଅଛି, ସେ ଧାନକେ ସେମାନେ ନାଇଁ କହୁଛନ୍। ନାଇଁ, ଚାଷୀର କାଣା ଦୋଷ? ଏକ ତ RMC ବାଲା ପାଲ୍ ଯୋଗାବାର କଥା। ଚାଷୀ ଯାହା ଯାଉଛେ ତଲାଣୁ ପାନ୍ ଉଦା ହେଇଛେ, ସେଟା ବି ମିଲର ମାନେ କେଚ କରୁଛନ୍, କେନ୍ଟା 5 କେଜି ନେମୁ, କେନ୍ଟା 10 କେଜି ନେମୁ କହୁଛନ୍।
ବର୍ଷା ହେଲା ବେଲେ କେନ୍ତା କରି ଢାବିଥିଲେ ଆପଣ? କାଣା ବ୍ୟବସ୍ଥା କରିଥିଲେ?
ଆମେ ନିଜର ପାଲ୍ ଆଣିଥିଲୁ। ତାରପରେ ଫଟା ପାଲ୍ ମାନେ ଯୋଗେଇଥିଲେ, ଏମାନେ ଫଟା ପାଲ୍ ଆଣିକରି ଯୋଗେଇଛନ୍। ତାରପରେ ବି ପାନ୍ ଗଲି ଯାଇଛେ ଫଟା ପାଲ୍ ଦାବଲା ଉପରେ।
ହୁଁ
ତ ଉପର ଆଡ଼େ ତ ଡାବାର୍ ଲାଗି ପାଲ ଅଛି, ତ ତଲ ଆଡ଼େ କାଇଁ ବ୍ୟବସ୍ଥା କରିଛନ୍?
ହଁ,
ତଲ ଆଡ଼ୁ ତ ପାଏନ୍ ହେବ।
ତଳ ଆଡ଼େ ବି ପାଲ୍ ଦେଇଛୁ ଆମେ, ଜରି ଦେଇ ହେଇଛେ।
ନିଜେ ଦେଇଛନ୍।
ନିଜେ ଦେଇଛନ୍।
ହଁ, ନିଜର ଜରି କେଜି ସର୍ବସମ୍ମତି କ୍ରମେ ଚାଷୀମାନେ ରାଜି ହେଇଯାଇଛନ୍। ତାରପରେ ବି ମାନେ ଯଦି ଧାନ କେନ ପାଏ ଉଦା ହେଇଛେ, କେନ 1 କେଜି ବି ଉଦା ହେଇଛେ, ସେନ 3 କେଜି, 4 କେଜି, 5 କେଜି କହୁଛନ୍।
କଟିଂ ମାଗୁଛନ୍।
ତାରପରେ ଧାନ RMC ତରଫରୁ କିମ୍ବା ସରକାର ତରଫରୁ ସଫିସିଏଣ୍ଟ ପାଲ୍ ଯୋଗାବାର କଥା, ଯେହେତୁ ଚାଷୀମାନଙ୍କର ଧାନ ଉଦା ନାଇଁ ହେବାର କଥା। ତଲଟା ସିନା ଚାଷୀମାନେ ପାଲ୍ କି ଜରି ଯୋଗେଇ ପାରବେ, ଉପର ଲାଗି ଟିକେ ଯୋଗାବାର ଲାଗି ବ୍ୟବସ୍ଥା କରବାର କଥା, ଯାହାଦ୍ୱାରା କି ଚାଷୀମାନେ ହଇରାଣ ନାଇଁ ହେତେ ଆଉ ତାଙ୍କର ଧାନ ବି ସୁରକ୍ଷିତ ଭାବେ ରହିପାରତା।
ଏଇଟା ଆପଣମାନଙ୍କର ଚଷାମାନଙ୍କର ଅର୍ଦଲି।
ହଁ।
ରୁଷବ ସତନାମୀ, ଗ୍ରାମ ଜଟେସିରା। ମୁଇଁ ସୋସାଇଟି ନ ଯାଉଛେଁ, ମୋର୍ ଧାନ ଟୋକନ୍ ନି ଆବାର୍ ଯେ ଯାଇ ଯାଇ କରି ହଇରାଣ ହଉଛେଁ। 3 ଦିନେ 4 ଦିନେ ଆସ କହୁଛନ୍। ସେମାନେ କହୁଛନ୍ ସେ 1967 ଥି ଫୋନ୍ କର ବୋଲି କହୁଛନ୍। ମୁଇଁ କରୁଛେଁ, ସେନ କହୁଛନ୍ 3 ଦିନ 4 ଦିନ ପରେ ଟୋକନ୍ ଆଇବା କହୁଛନ୍। ମୁଇଁ ହଇରାଣ ହଉଛେଁ। ମୁଇଁ ଭାଗ ଚାଷୀ ଗୁଟେ, ମୁଇଁ ଛୋଟିଆ ଚାଷୀ, ନିଜର୍ ବି କମ୍ ଜମିନ୍ ଅଛେ। ମୋର୍ ଧାନ୍ ପଡ଼ିଛେ ଘରେ, ମୁଇଁ କିଛି କରି ନି ପାରବାର୍। କାଣା କର୍ମି ଆଜ୍ଞା, କହନ୍।
ତ ଇ ମଣ୍ଡିକେ ଆପଣ କାଣା ଭାବିକିରି ଆଇଛନ୍? କାହାକେ କହିବାର୍ ଲାଗି ଆଇଥିଲେ କି କାଣା?
ମୁଇଁ ଏଇଟା ମିଡ଼ିଆକେ ସୋର୍ ପାଇଲି ଯେ ଆଜ୍ଞା, ଆଇଛେଁ କହବାର୍ ଲାଗି।
ଆଜ୍ଞା, ତ ଆପଣଙ୍କର କିଛି ନା କିଛି ଗୋଟେ ବ୍ୟବସ୍ଥା ହେବା ଏନ୍ତା ଟାଇପ୍ର ଭାବିକିରି ଆଇଛନ୍ ତ?
ହଁ। ହଁ ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ଗୁଣସାଗର ପ୍ରଧାନ, ଚଣ୍ଡୀଭଟାର।
ଆଜ୍ଞା, ଇ ଜାଗାତେ ଆପଣ କେନ୍ ଇଏରେ ଅଛନ୍?
ମୁଇଁ ଧାନ ଜୁଗସି ରାତି।
ଜୁଗୁଆଲି ହିସାବରେ?
ହଁ, ଜୁଗୁଆଲି ଅଛି।
ପ୍ଲାଷ୍ଟିକ ପାଲେ।
ତ ଇନ ପାଲ ଗୋଟେ ଚୋରି ହେଇଯାଇଛେ ବୋଲିକିରି ଶୁନବାର୍କେ ମିଲୁଛେ, ଆମେ ଯେତେବେଲେ ଆସିକିରି ଇନକେ ପହଞ୍ଚିନୁ, ତ ତାର ବାବଦରେ କାଣା କହିବେ ଆପଣ?
ସେ କହିଲା କି ମୋର୍ ପାଲ ଇ ଥପି ନ ଥିଲା ବେଲା ତାର ଥପିକେ ମତେ ଦେଖାଲା। ସେ ଯେତେବେଲେ ଆସିଲା ତାର ଧାନ ନି ଉଠିଥାଏ। ବେଲେ 4 ବଜେ ଛୁଟି ପାଇକରି ଆସିଲା ବେଲେ ବେଲବୁଡ଼ା ମତେ ଡାକଲା, କହିଲା ଏ ମୋର୍ ପାଲକେ ଡାବି ନେଇଛେ, ମୁଇଁ ମୋର୍ ପାଲକେ ନଉଛେ ବୋଲା ଇନର ପାଲକେ ଘିଚି କରି ସେ ନେଇଛେ।
ଅଲଗା ଜଣେ?
ହଁ, ଅଲଗା ଜଣେ କଣ ବି ରହେ।
ଯେନ୍ ଚାଷୀ ଢାପିଥିଲା, ଆପଣ ତାହାକେ ଦେଖିଥିଲେ? ଢାପଲା ବେଲେ ଦେଖିଛନ୍ କି ନା ଦେଖି?
ଇନଟା ଡାବଲା ବେଲେ ଦେଖିଛେ।
ଦେଖିଥିଲେ?
ହଁ।
ଆପଣ ନିଜେ ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ?
ହଁ।
ଯେ ନିଜ ଚାଷୀ, ଆକ୍ଚୁଆଲ ରିଏଲ ଚାଷୀ ଯାହାର ଧାନ ସେ ଢାପିଥିଲା, ଦେଖିଛନ୍ ତ?
ହଁ, ମୁଇଁ ପାଲଟା ନିକଲ ନି ଚିହ୍ନି, ଡାବାଟା ଦେଖିଛେ।
ହଁ, ଦେଖିଛନ୍।
ହଁ, ପାଲଟା ନି ଚିହ୍ନି, ତାର ରାଖି କାହାର ଯେ ନି ଚିହ୍ନି।
କେନ୍ ମାଗି ଆଣିଥିଲା କାଣା ସେ?
ହଁ, ନି ଜାନି।
ଅଲଗା ତ ଆଉ ଗୋଟେ କଥା ଆଜ୍ଞା, ତ ଅଲଗା ଲୋକର ଧାନ ତି ଡବା ହେଇଛେ, ସେଟା କେନ୍ତା କରି ହିଟେଇ କରି ନେବୁ ବୋଲି ଆପଣ କାଣା ପ୍ରତିବାଦ କରିଥିଲେ କି କାଣା?
ନାଇଁ, ମୁଇଁ କିଛି ପ୍ରତିବାଦ ନି କରି ତାହାକେ।
ଆପଣ
ଆଉ ଜଣେ ବି ମୋର୍ ସାଙ୍ଗେ ଥିଲେ, ତାହାକେ ବି ଦେଖେଇଛେ। ଇନେ ଯୁବା ଗୋଟେ ଆଉ ଜଣେ ବି ମୋର୍ ସାଙ୍ଗେ ଥିଲେ, ଦୁଏ ପ୍ରେଜେଣ୍ଟରେ ସେ ନେଇଛେ।
ତ।
Yeah.